ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର। ମୁଁ ପାଷ୍ଟର ସୁଶୀଲ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟରେ ଉପସ୍ଥାପନା କରୁଅଛି। କୃଷିୟ ମୃତ୍ୟୁ ଦ୍ୱାରା ମନୁଷ୍ୟର ଉଦ୍ଧାର ଓ ପରିତ୍ରାଣ। ମୋର ପ୍ରିୟମାନେ, କୃଷିୟ ମୃତ୍ୟୁ ଦ୍ୱାରା ମନୁଷ୍ୟର ଉଦ୍ଧାର ଓ ପରିତ୍ରାଣ, Word of God YouTube channel ମାଧ୍ୟମରେ ମୁଁ ରେଭରେଣ୍ଡ ସୁଶୀଲ ମୁଁ କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ଓ ମୃତ୍ୟୁବରଣ କଲେ, ସେଥିପାଇଁ ଆମମାନେ କ୍ଷମା ପାଇଲୁ ପରମେଶ୍ୱରଙ୍କ ଠାରୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ଓ ମୃତ୍ୟୁବରଣ କଲେ, ସେଥିପାଇଁ ଆମମାନେ କ୍ଷମା ପାଇଲୁ ପରମେଶ୍ୱରଙ୍କ ଠାରୁ। ଆମେନ୍। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜୀବନ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କରଡ଼ା ପ୍ରହାର କରାଗଲା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତରେ କରଡ଼ା ପ୍ରହାର କରାଗଲା, ସେଥିପାଇଁ ଆମେ ସମସ୍ତେ ରୋଗରୁ ସୁସ୍ଥ ହେଲୁ। ଆମେନ୍। ଏ ପୃଥିବୀରେ ଯେକୌଣସି paralysis, diabetes, cancer, heart attack, ଏପରି ଅନେକ ରୋଗ ଆମେ ଯୀଶୁଙ୍କ ନାମରେ ଯଦି ପ୍ରାର୍ଥନା କରୁଛୁ, ସେ ରୋଗ ଭଲ ହେଇପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗରିବ ହେଲେ, ସେଥିପାଇଁ ଆମମାନେ ଧନୀ ହେଲୁ। ମୋର ପ୍ରିୟମାନେ, ଏହି ଜଗତରେ ଅନେକ କୋଟିପତି ଲୋକମାନେ ଅଛନ୍ତି, ଅନେକ ଦରିଦ୍ର ଲୋକମାନଙ୍କୁ ସେ ଦାନ କରୁଅଛନ୍ତି, ଅନେକ ଲୋକମାନଙ୍କୁ ସାହାଯ୍ୟ କରୁଅଛନ୍ତି। ସେଇ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ କ'ଣ ହେଲେ? ଗରିବ ହେଲେ। ମୋର ପ୍ରିୟମାନେ, ସେଥିପାଇଁ ଆମମାନେ ଏହି ପୃଥିବୀରେ ଧନୀ ହେଲୁ। ଆମେନ୍। ମୁଁ ଆଶା କରେ ଆପଣମାନେ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ଦାନ ଦଶମାଂଶ ଦେବା ଦ୍ୱାରା ଆପଣମାନେ ଧନୀ ହେଇପାରିବେ। ଆଉ ଈଶ୍ୱରଙ୍କର ବାକ୍ୟ କୁହେ ଆମମାନଙ୍କୁ, ପ୍ରଭୁ ଖ୍ରୀଷ୍ଟ ତୃଷା ଲାଗିଲା, ପ୍ରଭୁ ଖ୍ରୀଷ୍ଟଙ୍କୁ ତୃଷା ଲାଗିଲା, ସେଥିପାଇଁ ଆମମାନଙ୍କୁ ଖାଇବା ଖାଦ୍ୟ ମିଳିଲା। ଆମେନ୍। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଉଅଛି, ସେତେବେଳେ ସେ ତୃଷାର୍ତ ହେଲେ। ସେ ଆମ ପରି ସାଧାରଣ ମନୁଷ୍ୟ ଥିଲେ, ହେଲେ ସେ ଈଶ୍ୱରଙ୍କୁ ପ୍ରକାଶିତ କଲେ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ନିକଟରେ ପ୍ରକାଶିତ କରିଅଛନ୍ତି। ସେ ମଧ୍ୟ କଷ୍ଟ ସହିଲେ, ସେ ଆମମାନଙ୍କ ପାଇଁ କଷ୍ଟ ସହିଲେ। ଏହି ପୃଥିବୀରେ ସେ ଆମମାନଙ୍କୁ ଜୀବନ ଦେଇଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଡ଼ନା ସହିଲେ, ସେଥିପାଇଁ ଆମମାନେ ଶାନ୍ତି ପାଇଲୁ। ଆମେନ୍। ସେ ଆମମାନଙ୍କ ପାଇଁ ତାଡ଼ନା ସହିଲେ, କଷ୍ଟ, ନିନ୍ଦା, ତାଡ଼ନା। ଆଜି ଆମମାନେ ପୃଥିବୀରେ ଯେତେ ଜଣ ଆମେ ତାହାଙ୍କୁ ବିଶ୍ୱାସ କରିଅଛୁ, ସମସ୍ତେ ଆମମାନେ ଶାନ୍ତି ପାଇଅଛୁ। ଏହି ବାକ୍ୟକୁ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ବିଶ୍ୱାସ ନ କରି ଆମେ ଯଦି ଆର୍ଗ୍ୟୁମେଣ୍ଟ କରିବା, ଆମମାନଙ୍କର କିଛି ଫାଇଦା ନୁହେଁ। ଯାହା ଲେଖା ଅଛି, ତାହାକୁ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ। ସେ ଆମମାନଙ୍କ ପାଇଁ କାହିଁକି ତାଡ଼ନା ସହିଲେ? ଆମମାନଙ୍କୁ ପାପରୁ ସେ ବଞ୍ଚେଇଲେ କାହିଁକି? ଆମମାନେ ତାହାଙ୍କୁ ବିଶ୍ୱାସ କରି ଆମମାନଙ୍କର ପାପ କ୍ଷମା ହେଇପାରୁଛି। ପ୍ରଭୁ ଶ୍ରୀଖ୍ରୀଷ୍ଟ ପ୍ରାଣ ହାରିଲେ, ସେଥିପାଇଁ ଆମ୍ଭେମାନେ ଅନନ୍ତ ଜୀବନ ପାଇଲୁ। ମୋର ପ୍ରିୟମାନେ, ଏହି ଜଗତ ମଧ୍ୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର 33.5 ବର୍ଷରେ ତାଙ୍କର ଜୀବନ ଚାଲିଯାଇଅଛି। ସେ ଚାହିଁଥିଲେ 100 ବର୍ଷ ମଧ୍ୟ ବଞ୍ଚି ପାରିଥାନ୍ତେ, କାରଣ ସେ ଆମମାନଙ୍କ ପାଇଁ ସେ ଆସିଲେ। କାରଣ ଆମମାନଙ୍କର ସମସ୍ତ ପାପ, ସମସ୍ତ ଦଣ୍ଡ ବିଧାନ ଆମମାନଙ୍କର ଯେଉଁ ଥିଲା, ତାହା ସେ କାଲବରୀ କ୍ରୁଶରେ ହତ କରିଅଛନ୍ତି। ତାହାଙ୍କର ସମସ୍ତ ରକ୍ତ ଝରାଇ ସେ ଆମମାନଙ୍କୁ ଗୋଟେ ଅନନ୍ତ ଜୀବନର ପଥ ପ୍ରଦର୍ଶକ ହୋଇଅଛନ୍ତି। ସେଥିପାଇଁ ଆମେ ତାହାଙ୍କୁ ଜାଣି ଆମମାନେ ଅନନ୍ତ ଜୀବନ ପାଇଅଛୁ, ଯେଉଁଟାକି ଇଟର୍ନାଲ ଲାଇଫ୍ କୁହାଯାଏ, ତାର ଅନ୍ତ ହିଁ ନାହିଁ। ଆଉ ଲେଖାଯାଇଅଛି ବାକ୍ୟରେ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଧରାପୃଷ୍ଠରେ ଜନ୍ମ ହେଲେ, ସେଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଲୁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଧରା ପୃଷ୍ଠରେ ଯେତେବେଳେ ଜନ୍ମ ହେଲେ, ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କର କର୍ମ ଆଶ୍ଚର୍ଯ୍ୟ, ତାଙ୍କର ସେବା କାର୍ଯ୍ୟ ଆଶ୍ଚର୍ଯ୍ୟ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଲୁ। ଆମେନ୍। ଯେଉଁ ଆମମାନଙ୍କର ଦଣ୍ଡ ବିଧାନ ଥିଲା, ପାପର ସ୍ୱଭାବ ମୃତ୍ୟୁ ଥିଲା। ମୋର ପ୍ରିୟମାନେ, ଏହି ଜଗତରେ ସମସ୍ତେ ପାପୀ, ଆପଣମାନେ, ମୁଁ ମଧ୍ୟ ପାପୀ। ହେଲେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ କ୍ରୋଧରୁ ଆମମାନେ ରକ୍ଷା ପାଉଛୁ। ରକ୍ଷା ଏହି ଜଗତରେ ଆଉ କେହି ମଧ୍ୟ ଆମମାନଙ୍କୁ ରକ୍ଷା କରିବା ପାଇଁ ନାହାନ୍ତି, କେବଳ ସେଇ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ରକ୍ଷା କରୁଅଛନ୍ତି। ପ୍ରଭୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ନିବେଦନ କଲେ, ପ୍ରଭୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ନିବେଦନ କଲେ, ସେଥିପାଇଁ ଆମମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲୁ। ମୋର ପ୍ରିୟମାନେ, ସେଇ ପେଣ୍ଟିକଷ୍ଟ ଦିବସରେ ତାଙ୍କର ଶିଷ୍ୟମାନେ ସେ ଅପେକ୍ଷା କରି ଗୋଟେ କୋଠରୀରେ ସେମାନେ ପ୍ରାର୍ଥନା କରୁଥିଲେ। ସେଇଦିନ ସ୍ୱର୍ଗରୁ ପବିତ୍ର ଆତ୍ମା ଅବତରଣ କଲେ। ସେଇ ଆତ୍ମା ସତ୍ୟମ ଆତ୍ମା, ସେ ଆମମାନଙ୍କୁ ଜୀବନ ଦାନ କରନ୍ତି ଆଉ ସେ ଆମମାନଙ୍କୁ ପଥ ପ୍ରଦର୍ଶକ ଅଟନ୍ତି। ସେଇ ପବିତ୍ର ଆତ୍ମା ବିହୁନେ ଆମମାନେ ଏହି ପୃଥିବୀରେ କିଛି ହିଁ କରିପାରିବା ନାହିଁ। ଯେତେ ବି ଆମମାନେ ଏଠାରେ ସେବା କାର୍ଯ୍ୟ କରୁଅଛୁ, ଆଶ୍ଚର୍ଯ୍ୟ କର୍ମ କରୁଅଛୁ, ସେହି ସମସ୍ତ ବିଷୟ ଆମମାନଙ୍କର ଆଶ୍ଚର୍ଯ୍ୟ ପରାକ୍ରାନ୍ତ ସେ ପରମେଶ୍ୱର ନିକଟରେ ଆମମାନେ ନିଜକୁ ଆମମାନେ ତାହାଙ୍କୁ ଉପସ୍ଥାପନା କରିବା ଆବଶ୍ୟକ। ସେଥିପାଇଁ ଆମମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲୁ। ସେ ସତ୍ୟମ ଆତ୍ମା, ସେ ପରମେଶ୍ୱରଙ୍କ ଆତ୍ମା ଆମମାନଙ୍କ ହୃଦୟରେ ବାସ କରିବା ଆବଶ୍ୟକ, ନହେଲେ ଆମମାନେ ପଥଭ୍ରଷ୍ଟ ହେଇଯାଆନ୍ତୁ। ଈଶ୍ୱରଙ୍କ ବାକ୍ୟ କହେ ଆମମାନଙ୍କୁ, ପ୍ରଭୁ ଖ୍ରୀଷ୍ଟ ଆମ ପାଇଁ ରକ୍ତପାତ ହେଲେ। ପ୍ରଭୁ ଖ୍ରୀଷ୍ଟ ଆମ ପାଇଁ ରକ୍ତପାତ ହେଲେ, ସେଥିପାଇଁ ଆମେମାନେ ତାଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ପବିତ୍ର ହେଲୁ। ମୋର ପ୍ରିୟମାନେ, ଆମମାନେ ଅଶୁଚିତାରେ ଜୀବନଯାପନ କରୁଅଛୁ। ଆମମାନଙ୍କର ସ୍ୱଭାବ ମନ୍ଦ, ଆମମାନଙ୍କର କାର୍ଯ୍ୟ ମନ୍ଦ, ଆମମାନଙ୍କର ଚିନ୍ତାଶୀଳ ମନ୍ଦ। ସେଥିପାଇଁ ସେଇ ପ୍ରଭୁ ଖ୍ରୀଷ୍ଟ ଆମ ପାଇଁ ସେ ରକ୍ତପାତ ହେଲେ, ତାଙ୍କୁ ବର୍ଛାଘାତ କରାଗଲା ଆଉ ସେ ରକ୍ତ ସେ ଆମ ପାଇଁ ଝରିଲେ। ଆଜି ଏ ପୃଥିବୀରେ ଯେତେ ବି ମନୁଷ୍ୟ ଜାତି ନିକଟରେ ସମସ୍ତେ ତାହାଙ୍କ ରକ୍ତ ଦ୍ୱାରା ସେମାନେ ପବିତ୍ର କରାଯାଇଅଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ପବିତ୍ର, ସେଥିପାଇଁ ଆମେ ପବିତ୍ରତାରେ ଜୀବନଯାପନ କରିବା ଆବଶ୍ୟକ। ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପିତା ଈଶ୍ୱରଙ୍କ ପୁତ୍ର ସନ୍ତାନ ହେବାର ଅଧିକାର ପାଇଲୁ। ହାଲେଲୁୟା। ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପିତା ଈଶ୍ୱରଙ୍କ ପୁତ୍ର ସନ୍ତାନ ହେବାର ଅଧିକାର ପାଇଲୁ। ଆମମାନେ ଅନ୍ଧକାରର ସନ୍ତାନ ଥିଲୁ, ଆମମାନେ ଶୈତାନଙ୍କର ସନ୍ତାନ ଥିଲୁ। କେବଳ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ତାହାଙ୍କର ପୁତ୍ର ହେବାର ଆମମାନେ ଅଧିକାର ପାଉଛୁ। ମୋର ପ୍ରିୟମାନେ, please like, share and subscribe my YouTube channel. Thank you. God bless you. ପ୍ରଭୁ ଆପଣମାନଙ୍କୁ ବହୁମାତ୍ରାରେ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆହୁରି ଆମମାନେ ବାକ୍ୟରେ ଆମମାନେ ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ ପ୍ରକାଶିତ କରିବାରୁ ଆମ୍ଭେମାନେ ଅନ୍ୟମାନଙ୍କୁ ପ୍ରେମ କରୁ। ମୋର ପ୍ରିୟମାନେ, ଏ ପୃଥିବୀରେ ଅନେକ ଦୁଃଖୀ ଲୋକ ଅଛନ୍ତି, ଅନେକ ଭରସାହୀନ ଲୋକ ଅଛନ୍ତି, ଅନେକ ରୋଗାଗ୍ରସ୍ତ ଲୋକ ଅଛନ୍ତି। ଆମମାନେ ପ୍ରତ୍ୟେକ ଜଣକୁ ପ୍ରେମ କରିବା ଆବଶ୍ୟକ। ସେ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ପରସ୍ପରକୁ ପ୍ରେମ କର, ତାହେଲେ ତୁମେ ମୋର ପ୍ରକୃତ ଶିଷ୍ୟ। ଆମେନ୍। ଏ ବାକ୍ୟ ଦ୍ୱାରା ଶ୍ରବଣରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।